ଦୋସ୍ତ, ଚାମ୍ପିଆନ ଟ୍ରଫି ଚୟନ ପୂର୍ବରୁ ଭାରତର ଏ ଦୁଇ ବଡ଼ ଖେଳାଳି ଅବସର ନେଇଗଲେ। 9 ବର୍ଷ ହେଲା ଦଳକୁ ଫେରିବାକୁ ଇଚ୍ଛା କରୁଥିଲେ, କିନ୍ତୁ ତାଙ୍କୁ କେହି ବି ପଚାରୁ ନଥିଲେ। ଶେଷରେ ବାଧ୍ୟ ହୋଇ ଏକ ବଡ଼ ନିଷ୍ପତ୍ତି ନେଲେ। ଅଳ୍ପ କିଛି ମ୍ୟାଚ୍ ଖେଳିବା ପରେ କ୍ୟାରିୟରକୁ କରିଦେଲେ ସମାପ୍ତ। ଧୋନିଙ୍କ ଶାସନ ସମୟରେ ଉଭୟ ଖେଳାଳି ଟିମ୍ ଇଣ୍ଡିଆର ତାରକା ଥିଲେ, କିନ୍ତୁ ବିରାଟ, ରୋହିତ ତାଙ୍କ ଅବସ୍ଥା ବିଗାଡ଼ି ଦେଇଥିଲେ। ଆଉ ଏକ ସୁଯୋଗ ପାଇବାକୁ ଇଚ୍ଛା କରି କାନ୍ଦି କାନ୍ଦି ଅବସର ଘୋଷଣା କରିଥିଲେ। ହଁ ବନ୍ଧୁଗଣ, ଶେଷରେ ଚାମ୍ପିଆନ ଟ୍ରଫି ପାଇଁ ଚୟନ ପୂର୍ବରୁ ଭାରତୀୟ ଦଳର କେଉଁ ଦୁଇ ଖେଳାଳି ଅବସର ଘୋଷଣା କରିଛନ୍ତି? ମହାନ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆରୁ ଦୂରେଇ ରହିବାକୁ ପଡ଼ିଲା କାହିଁକି? ବିରାଟ କୋହଲି ଏବଂ ରୋହିତ ଶର୍ମା ଧୋନିଙ୍କ ଏ ଦୁଇ ଖେଳାଳିଙ୍କ କ୍ୟାରିୟରକୁ କାହିଁକି ନଷ୍ଟ କଲେ ଏବଂ ବିସିସିଆଇ କାହିଁକି ଏହି ମହାନ ଖେଳାଳିଙ୍କ କ୍ୟାରିୟରକୁ ସମାପ୍ତ କରୁଛି? ଏହି ଖେଳାଳିଙ୍କ କ୍ୟାରିୟର ନଷ୍ଟ କରିବା ପଛରେ ସବୁଠାରୁ ବଡ଼ କାରଣ କ'ଣ? ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆକୁ ସମର୍ଥନ କରନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ପୁଣି ଥରେ ଭାରତୀୟ କ୍ରିକେଟରେ ଅବସରର ଅବଧି ଚାଲିଛି। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଅବସର ଧାରା ବର୍ତ୍ତମାନ ବନ୍ଦ ହେବାର କୌଣସି ନାଁ ଧରୁନାହିଁ। ଖେଳାଳିମାନଙ୍କ ଗୋଟିଏ ପରେ ଗୋଟିଏ ଅବସର ନେଉଛନ୍ତି। ନିକଟରେ ଯେତେବେଳେ ଭାରତୀୟ ଦଳ ଅଷ୍ଟ୍ରେଲିଆ ମାଟିରେ ଥିଲା, ଯେତେବେଳେ ବିଜିଟି ସିରିଜ ଖେଳୁଥିଲା, ତାପରେ ଭାରତୀୟ ଦଳର ଏକ ତାରକା ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ହଠାତ୍ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅଶ୍ୱିନୀଙ୍କ ଅବସର ପରେ ମାତ୍ର କିଛି ଦିନ ବିତିଛି ଯେ ଆଉ ଦୁଇ ଜଣ ଖେଳାଳି ବର୍ତ୍ତମାନ ଅବସର ଘୋଷଣା କରିଛନ୍ତି, ଯାହାପରେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଟିମ୍ ଇଣ୍ଡିଆ ଖେଳାଳିମାନେ ଗୋଟିଏ ପରେ ଗୋଟିଏ ଅବସର ଘୋଷଣା କରୁଛନ୍ତି କାହିଁକି? ତଥାପି ପ୍ରଶଂସକମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ଏହି ଖେଳାଳିମାନେ ସେମାନଙ୍କର ଚମତ୍କାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇନାହାନ୍ତି। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଟିମ୍ ଇଣ୍ଡିଆର ଦୁଇ ତାରକା ଖେଳାଳି କିଏ, ଯିଏକି ଏବେ କ୍ରିକେଟରୁ ଅବସର ନେଇଛନ୍ତି। ଦୋସ୍ତ, ଯଦି ଆମେ ଅବସର ନେଇଥିବା ପ୍ରଥମ ଖେଳାଳିଙ୍କ ବିଷୟରେ କଥା ହେବା, ତେବେ ବରୁଣ ଆରନଙ୍କ ନାମ ସାମ୍ନାକୁ ଆସେ। ବାସ୍ତବରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ଦ୍ରୁତ ବୋଲର ବରୁଣ ଆରନ ଜାନୁଆରୀ 10 ଶୁକ୍ରବାର ଦିନ ସେ ସୋସିଆଲ ମିଡିଆରେ ନିଜର ନିଷ୍ପତ୍ତି ଘୋଷଣା କରିଛନ୍ତି ଅବସର ନେବାର। 35 ବର୍ଷୀୟ ବରୁଣ ନଅଟି ଟେଷ୍ଟ ଏବଂ ଭାରତ ପାଇଁ ନଅଟି ଓଡିଆଇ ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ସେ ସମସ୍ତ ଫର୍ମାଟରୁ କ୍ରିକେଟ ପାଇଁ ବିଦାୟ ନେଇଛନ୍ତି। ଆମେ ଆପଣଙ୍କୁ କହି ରଖୁ ଯେ ସେ ଭାରତ ପାଇଁ ଓଡିଆଇ ଏବଂ 2011ରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ କେବଳ ନଅଟି ଟେଷ୍ଟ ମ୍ୟାଚ୍ ଖେଳି ପାରିଛନ୍ତି, ଯେଉଁଥିରେ ସେ ହାରାହାରି 52 ସହିତ 18ଟି ୱିକେଟ୍ ନେଇଥିଲେ। ସେ ନଅଟି ଦିନିକିଆ ମ୍ୟାଚ୍ରେ ହାରାହାରି 38ରେ 11ଟି ୱିକେଟ୍ ନେଇଥିଲେ। ଆରନଙ୍କ ପୁରା କ୍ୟାରିୟର ବିଷୟରେ କଥା ହେଲେ ସେ 66ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 173 ୱିକେଟ୍ ନେଇଥିଲେ। ସେ 88ଟି ଲିଷ୍ଟ ଏ ମ୍ୟାଚ୍ରେ 141 ୱିକେଟ୍ ଏବଂ 95ଟି ଟି20 ମ୍ୟାଚ୍ରେ 93 ୱିକେଟ୍ ନେଇଥିଲେ, ଯେଉଁଥିରେ ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍, ରାଜସ୍ଥାନ ରୟାଲ ଏବଂ ଗୁଜୁରାଟ ଟାଇଟନର ଏକ ଅଂଶ ହୋଇପାରିଛନ୍ତି। ଦୋସ୍ତ, ଏପରି ଯଦି ଆମେ ଅନ୍ୟ ଜଣେ ଖେଳାଳିଙ୍କ ବିଷୟରେ କଥା ହେବା, ଯିଏକି ଅବସର ଘୋଷଣା କରିଛନ୍ତି, ତେବେ ସେ ରିଷି ଧାୱନ। ଭାରତୀୟ କ୍ରିକେଟ ରିଷି ଧାୱନ ଟି20 ଏବଂ ଓଡିଆଇରୁ ଅବସର ନେଇଛନ୍ତି। ରିଷି ଧାୱନଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ସେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇନଥିଲେ, ଯାହାପରେ ସେ ଭାବପ୍ରବଣ ହୋଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର କୌଣସି ଉପାୟ ନାହିଁ। ମୁଁ ଗତ 5-7 ବର୍ଷ ମଧ୍ୟରେ ଭଲ ପ୍ରଦର୍ଶନ କରିଛି ଏବଂ ବର୍ତ୍ତମାନ ଲାଗୁଛି ଯେ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଅନେକ ଯୁବକ ଆଗକୁ ଆସୁଛନ୍ତି, ବର୍ତ୍ତମାନ ଏହା ସେମାନଙ୍କର ପର୍ଯ୍ୟାୟ। ତେଣୁ ବନ୍ଧୁଗଣ, ଆପଣଙ୍କ ଅନୁଯାୟୀ ଭଲ ପ୍ରଦର୍ଶନକାରୀ ଖେଳାଳି ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ଉଚିତ ନା ନାହିଁ, ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।